ସାଂସ୍କୃତିକ କକ୍ରେଜ୍ ଓଡ଼ିଆ ଅସ୍ମିତା। ଭୁବନେଶ୍ବର ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା କଲ୍‌ଚରାଲ୍ ସର୍କଲ୍ ପକ୍ଷରୁ ଆଜି ହୋଟେଲ ସୃପ୍ତି ପ୍ରିମିୟରେ ଏକ ନିଆରା ସାଂସ୍କୃତିକ କକ୍ରେଜ୍ ଓଡ଼ିଆ ଅସ୍ମିତା ଆୟୋଜିତ ହୋଇଯାଇଛି। ଓଡ଼ିଶାର ସ୍ୱାଭିମାନକୁ ଉଜ୍ଜୀବିତ କରିବା ସହ ଆମ ମାଟିର ଗର୍ବ ଗୌରବକୁ ଆହୁରି ପରିଚିତ କରାଇବା ପାଇଁ ଏପରି ଏକ ଅଭିନବ ପ୍ରୟାସ କରାଯାଇଥିଲା। ବିଶିଷ୍ଟ ବକ୍ତାଙ୍କ ସାରଗର୍ଭକ ବକ୍ତବ୍ୟ, ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀଙ୍କ ଦ୍ୱାରା ଓଡ଼ିଆ ଦେଶାତ୍ମବୋଧ ସଙ୍ଗୀତ ଓ ସମୃଦ୍ଧ ଲୋକନୃତ୍ୟର ପ୍ରଦର୍ଶନରେ ଓଡ଼ିଆ ଅସ୍ମିତାକୁ ଉପସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକ ଉଦ୍‌ଘାଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟବକ୍ତା ଭାବେ ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର ଓ ସନିତ ଅତିଥି ଭାବେ ବିଧାୟକ ସୁଶାନ୍ତ ଭାଉତ ଯୋଗ ଦେଇଥିଲେ। ଓଡ଼ିଶା କଲ୍‌ଚରାଲ୍ ସର୍କଲ୍ ଓଡ଼ିଶାର ସାଂସ୍କୃତିକ ଦୁନିଆରେ ନୂଆ ଜାଗରଣ ଆଣିବା ପାଇଁ ଅନବରତ ଉଦ୍ୟମ ଜାରି ରଖିଛି ବୋଲି ଅଧ୍ୟକ୍ଷ ଶ୍ରୀ ମହାନ୍ତି ସୂଚନା ଦେଇଥିଲେ। ଅନୁଷ୍ଠାନର ଉପାଧ୍ୟକ୍ଷ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ପ୍ରଫେସର ଜ୍ୟୋତିରଞ୍ଜନ ଦାସ ଓ ସମ୍ପାଦକ ଚୌଧୁରୀ ଅମିତାଭ ଦାସ ମଞ୍ଚାସୀନ ଥିଲେ। ଉଦ୍‌ଘାଟନୀ ସଭା ପରେ ଓଡ଼ିଆ ଅସ୍ମିତା ଉପରେ ବିଭିନ୍ନ ପର୍ଯ୍ୟାୟରେ ବିଶିଷ୍ଟ ଲେଖକମାନେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶିଷ୍ଟ କବି ତଥା ଚିନ୍ତକ ହରପ୍ରସାଦ ଦାସ ଓଡ଼ିଆ ଅସ୍ମିତା ଉପରେ ବିଭିନ୍ନ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ବିଶିଷ୍ଟ ଲେଖକ ଦାସ ବେନହୁର ଉତ୍କଳ ଗୌରବ ମଧୁସୂଦନ ଓଡ଼ିଶାର ସ୍ୱାଭିମାନ, ବିଶିଷ୍ଟ ଲେଖକ ତଥା ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଅସିତ ମହାନ୍ତି ଶ୍ରୀଜଗନ୍ନାଥ ଓ ଓଡ଼ିଆ ଅସ୍ମିତା ଏବଂ କଥାକାର ଡକ୍ଟର ଅରବିନ୍ଦ ରାୟ ଉତ୍କଳମଣି ଗୋପବନ୍ଧୁ ଓ ଓଡ଼ିଆ ଅସ୍ମିତା ଶୀର୍ଷକ ବିଷୟ ଉପରେ ବକ୍ତବ୍ୟ ରଖିଥିଲେ। ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀ ସୁଭାଷ ଦାସ। ଭୁବନେଶ୍ୱରରୁ ଦେବାଶିଷ ରିପୋର୍ଟ, AM media 24।
କିନ୍ତୁ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ କନକ୍ଲେଭ୍ କରିବାର ମୁଖ୍ୟ ଯେଉଁ ବିନ୍ଧାଣୀ ଆପଣ ହେଇଛନ୍ତି, ଏହାର କ'ଣ ଉଦ୍ଦେଶ୍ୟ ଆଉ କାରଣ କ'ଣ? ୟାକୁ ନେଇକି ଆପଣ କେତେ ବାଟ ପର୍ଯ୍ୟନ୍ତ?
ଆଜ୍ଞା, ପେସା ମୋର ନିଶ୍ଚୟ ଅଲଗା, ହୋଟେଲ ଲାଇନ୍। କିନ୍ତୁ ଗୋଟେ ଓଡ଼ିଆ ବ୍ୟକ୍ତି ହିସାବରେ ଓଡ଼ିଆ ଜାତିର ଅସ୍ମିତା ଆଜି ଆମେ ଫଙ୍କସନ୍ଟି କରୁଛୁ। ଓଡ଼ିଶାର ଆର୍ଟ, କ୍ରାଫ୍ଟ, କଲଚର, କ୍ୟୁଜିନ୍ ଏଇଟାକୁ ଉଠାଇବା ପାଇଁକି ମୋର ଉଦ୍ୟମ ରହିଛି। ଆପଣ ଜାଣିଥିବେ, 92 ମସିହାରେ ମୁଁ ଆରମ୍ଭ କରିଥିଲି ପୁରୀ ବିଚ୍ ଫେଷ୍ଟିଭାଲ, ଯେଉଁଠି ଆମେ ଷ୍ଟାର୍ଟ କଲୁ ଓଡ଼ିଶାର।
ଯେଉଁ ପରିସର କଥା କହୁଥିଲେ, ଗୋଟେ ଦିନରେ ଅସ୍ମିତା ସୃଷ୍ଟି ହୁଏ ନାହିଁ। ଅସ୍ମିତା ପାଇଁ ଆମ ଇତିହାସ ପୃଷ୍ଠାକୁ ଯିବାକୁ ପଡ଼ିବ। ମୁଁ ଯେଉଁ କଥାଟି କହିଛି, ଯଦି ନୌବାଣିଜ୍ୟ ପରମ୍ପରା ଆମର ଥିଲା, ସେମାନେ ଓଡ଼ିଆ ଅସ୍ମିତା ମଧ୍ୟ ସୃଷ୍ଟି କରିଥିଲେ ଦକ୍ଷିଣ ପୂର୍ବ ଏସିଆରେ। ଦକ୍ଷିଣ ଏସିଆ ଅସ୍ମିତାର ବିଭିନ୍ନ ଅଧ୍ୟାୟରେ ଗୋଟେ ଗୋଟେ ପୃଷ୍ଠା, ସ୍ଥାପତ୍ୟ କ୍ଷେତ୍ର ହେଉ ବା ପଞ୍ଚସଖାଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ତାହା ହେଉ ଏବଂ ପରାଧୀନ ଭାରତରେ ବା ବ୍ରିଟିଶ ଇଣ୍ଡିଆ ଯାହାକୁ ଇଂରାଜୀରେ କହନ୍ତି, ସେତେବେଳର ଯେଉଁମାନେ କଳିଙ୍ଗ ସାହସିକା ନାମରେ ଆମେ ପରିଚିତ ଥିଲୁ, ଆମର ପାଇକମାନେ ମଧ୍ୟ ଓଡ଼ିଆ ଅସ୍ମିତାର ପରିଚୟ ଦେଇଥିଲେ।